କଟକ ଯେତିକି ପୁରୁଣା, ଏହାର ପୂଜା ପରମ୍ପରା ସେତିକି ସମୃଦ୍ଧ, ଯାହାର ଅନ୍ୟତମ ଉଦାହରଣ ହେଉଛି ବକ୍ସି ବଜାରର ସର୍ପା ଦୁର୍ଗା। 2071 ବର୍ଷର ସମୃଦ୍ଧ ଇତିହାସ ସହ ଯୋଡ଼ି ହୋଇ ରହିଛି ଏହି ମଣ୍ଡପ। ପଶ୍ଚିମବଙ୍ଗ ମୁର୍ଶିଦାବାଦର ଜମିଦାର ସ୍ୱରୂପଚନ୍ଦ୍ର ଦାସ 1752ରେ ଏଠାରେ ମାଙ୍କ ପୂଜା ଆରମ୍ଭ କରିଥିଲେ। ପରେ ଜମିଦାରୀ ପ୍ରଥା ଉଚ୍ଛେଦ ହେବା ଏବଂ ମାଙ୍କ ସ୍ୱପ୍ନାଦେଶ ଅନୁସାରେ ପରିବାର ଲୋକେ ସାତଟି ସାହିରୁ ଭିକ୍ଷା କରି ମାଙ୍କର ପୂଜା କରିଥିଲେ। ପରେ ଏହା ସାର୍ବଜନୀନ ଦୁର୍ଗା ପୂଜାରେ ପରିଣତ ହୋଇଥିଲା। ମାଙ୍କ ସ୍ୱରୂପରୁ ଏହା ସର୍ପା ବୋଲି କହନ୍ତି କମିଟି ସଦସ୍ୟ।
ଏଇ ଠାକୁରଙ୍କ ପୂଜା ଅର୍ଚ୍ଚନା ପାଇଁ କଲିକତା କ'ଣ, କଟକ ସହରର ପଇସା ଆସେ ପୂଜା ପାଇଁ। କେହି କିଛି ଇଏ କରନ୍ତୁ, ସମସ୍ତଙ୍କର ଭକ୍ତି ଅଛି ଏ ମାଆଙ୍କ ପ୍ରତି। ସରସ୍ୱତୀ ବ୍ୟାଣ୍ଡ ବାଜେ, 2 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ଲାଇଟ୍ ସଜାସଜି କରିବୁ, କରିକି ନେବୁ। ଆମର ସବୁ ଭାଇମାନେ ବି ଅଛନ୍ତି, ସମସ୍ତେ ମିଳିମିଶି ଆମେ ସାହିରେ ଏକତା ହେଇକି ଆମେ କାମ କରୁ।
ପିଢ଼ି ପରେ ପିଢ଼ି କାମ ଚାଲିଛି। ମୁଁ ଏଇଠି ମାଆଙ୍କ ଦୟାରୁ ଏଇଠି ରହିଛି। ମାମୁଁ ମୋର କରୁଥିଲେ, ମୋ ଜେଜେ କରୁଥିଲେ, ଆମର ପିଢ଼ି ପରେ ପିଢ଼ି ଚାଲିଛି। ଦୋମାଟିଆ ଚାଲିଛି। ଅମାବାସ୍ୟା ଦିନ ଖଡ଼ି ଚାଲିବ, ଖଡ଼ି ଚାଲିଲା ପରେ ରଙ୍ଗ ହେବ। ଆଉ ଚାଲିଛି, କେମିତି ସରିବ, ଆମେ ମାଆଙ୍କ ଦୟାରୁ ଚଲେଇଛୁ ସେଇ ମାଆଙ୍କୁ ଡାକିକି।
2009ରେ ଏଠାରେ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା। ଏଠାରେ ପିଢ଼ି ପିଢ଼ି ଧରି ଗୋଟିଏ ପରିବାର ସଦସ୍ୟ ମୂର୍ତ୍ତି ନିର୍ମାଣ କରିଥାନ୍ତି। ଗୁପ୍ତ ପ୍ରେସ୍ ବଙ୍ଗୀୟ ପାଞ୍ଜି ଅନୁସାରେ ଏଠାରେ ପୂଜା ପାଇଥାନ୍ତି ଦଶଭୁଜା। ପ୍ରତିପଦାରୁ ମାଙ୍କର ରୀତିନୀତି ଆରମ୍ଭ ହୋଇଥାଏ। ଦଶମୀ ଦିନ ମାଙ୍କ ଅପରାଜିତା ପୂଜା ପରେ ଅପରାହ୍ନରେ ଆରମ୍ଭ ହୋଇଥାଏ ସିନ୍ଦୁର ଖେଳ।
ଆମର ପୂଜାକୁ ବେଶୀ ପ୍ରାଧାନ୍ୟ ଦିଆ ହୁଏ। ରୀତି ଠିକ୍ ଟାଇମିଂ ଅନୁସାରେ ହୁଏ। ଆମର ଏଠି କୂଳ ପୁରୋହିତ ଯିଏ ବ୍ରାହ୍ମଣ ପୂଜକ, ସିଏ ବଂଶଗତ, କାରିଗର ବି ଆମର ବଂଶଗତ। ମା ପୁରୀ ଘାଟକୁ ବିସର୍ଜନ ପାଇଁ ଯାଆନ୍ତି। ଆଉ ଫେରିଲା ପରେ ଆମର ଶାନ୍ତି ପାଣି ହେଲା ଗୋଟେ ପ୍ରାଧାନ୍ୟ। ଯେତିକ ମେମ୍ବର, ଆମର ସଦସ୍ୟ, ସାହି ବା ମୁରବୀ ସବୁ ଯାଇଥିବେ, ଆସିକି ଏଠି ଶାନ୍ତି ପାଣି ପାଇକି ଗଙ୍ଗା ପାଣି ଆମର ନନା ଛିଞ୍ଚନ୍ତି। ତାପରେ ସମସ୍ତେ ଯେଝା ଘରକୁ ଯାଆନ୍ତି।
52 ବଜାର 53 ଗଳି, ଏ ସହରର ଦଶହରା ପର୍ବ ସତରେ ସ୍ୱତନ୍ତ୍ର ଓ ସମୃଦ୍ଧ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।